ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ୍ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି ସକାଳ 8ରୁ 8:30 ଭିତରେ ହେବା। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଟିଫିନ୍ ବନଉଛେଁ ଚକୁଳି। ଆଉ ଇନ ଖୋଜୁଥିଲି ମୁଇଁ ସସ୍। ଆକ୍ଚୁଆଲି ସକାଳୁ ଆଜି ହଜବେଣ୍ଡଙ୍କର ଏ ସିଫ୍ଟ ଥିଲା। ଏ ସିଫ୍ଟ ହେଉଛି ତାଙ୍କର 6ରୁ 2। ତ ସକାଳୁ ଉଠିକିନା ମୁଇଁ ଏଇଟା ତାଙ୍କର ଲାଗି ଚକୁଳି ବନେଇଦେଲି। ଆଉ ରାତିରେ ତରକାରୀ ବନେଇଥିଲି ଆଲୁ ଚନାର, ତ ସେଟା ସେ ତରକାରୀ ଆଉ ଚକୁଳି ନେଇକିନା ଯିମି ବୋଲିକିନା କହିଲେ। ତ ତାଙ୍କୁ ଚକୁଳି, ଚିନି ଆଉ ମିକ୍ସଚର୍ ଏଇଟା ସବୁ ଦେଇକିନା ସକାଳୁ ତ ପଠେଇ ଦେଇଥିଲି। ତାପରେ ହଜବେଣ୍ଡ ଗଲା ପରେ ମୁଇଁ ଫେର୍ ଶୋଇ ପଡ଼ିଥିଲି। ଆଉ ମୋର୍ ଦିଅର ଯାଏସନ୍ 9 ବଜେ ଆଡ଼େ, ତ ତାଙ୍କର୍ ଲାଗି ଏଇଟା ଫେର୍ ଉଠଲି 8 ବଜେ। ଆଉ ଏଇଟା ସବୁ ଟିଫିନ୍ ତାକର୍ ଲାଗି ବନେଇଦେଲି। ତାକର୍ ଲାଗି, ମୋର୍ ଲାଗି, ଦୁଇ ଲୋକର୍ ଲାଗି ଏକା ସାଙ୍ଗେ ବନାଲି। ଆଉ ଏଇଟା ଖାଉଛନ୍ ଦିଅର ଆଉ ଏବେ ବାହାରିବେ ଅଫିସ୍ ଯିବାର୍ ଲାଗି। ତ ଦେଖୁନ୍, ଇନ ବାହାରି ପଡ଼ଲେନ ସେ ଅଫିସ୍ ଯିବାର୍ ଲାଗି, ଜୁତା ଜୁତି ପିନ୍ଧୁଛନ୍। ଆଉ ଇନ ସବୁ କାଲି ଇଭିନିଂରେ ସବୁ କପଡ଼ା ଲତା ମାନେ ସଫା କରିଥିଲି, ତ ଏବେ ତକ୍ ଶୁଖୁଛେ ଏଇଟା, କିଛି ନାଇଁ ନେବାର୍ ତେଲ୍। ଆଉ ଶୁଖିଯାଉ ଆଉ ନେବି। ପୁରା ରାତିରେ 6-7 ବଜେ ଆଡ଼େ ସଫା କରିଥିଲି ଆଉ ଶୁଖେଇଥିଲି। ଆଉ ଇନ ଦେଖୁନ୍, ସାମ୍ନାରେ ବହୁତଟେ ଖୋଲା ଜାଗା ଅଛି, ଆପଣମାନେ ଆଗରୁ ବି ଦେଖିଥିବେ। ତ ଇନ ଏଇଟା ମୀନା ବଜାର ବସବା, ତ ସେଥିର୍ଲାଗି ଇନ ସବୁ ସଫା ସୁତର କରିକିନା ସେନ ସବୁ ରେଡ଼ି କରୁଛନ୍। ଏଇଟା 2 ତାରିଖରୁ ଆମର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛନ୍, ତ ସେଟା ପ୍ରତିଷ୍ଠା ଅଛି। ଦେଖୁନ୍, ବାଏ କରୁଛନ୍, ଏଟା ଦିଅର ଯାଉଛନ୍ ଏବେ। ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବା ଏଟା ଏପ୍ରିଲ 2ରୁ 5 ତକ୍। ତ ଯଜ୍ଞ ଫଜ୍ଞ କାଣା ମାନେ ହେବା। ତ ସାମ୍ନାରେ ଏଇଟା ସବୁ ସଫାସୁତର ଚାଲିଛେ। ଆଉ ଏଇଟା ସକାଳୁ ଉଠିକିନା ସେ ଯାଇଥିଲେ ପାଣି ଆନବାର୍ ଲାଗି, ତ ବାହାରେ ସ୍କୁଟି ରଖିଛନ୍, ନାଇଁ ତ ଭିତରେ ସ୍କୁଟି ରଖସନ୍। ତ ବାହାରି ଗଲେ ଏଇଟା ଅଫିସ୍ ଯିବାର୍ ଲାଗି। ତ ଇନ ସବୁ ଏଇଟା ଦେଖୁନ୍, ଇଏ ଚାଲିଛେ ସଫାସୁତର କାମ ଧାମ। ଆଉ ଆଜି ଟେଣ୍ଟ ଫେଣ୍ଟ ବି ଗାଡ଼ବେ, ତ ସବୁ ଷ୍ଟାର୍ଟ ହେବା। ଆଉ ସାଇଡ଼୍ରେ ମୀନା ବଜାର ହେବା, ବହୁତ ହି ଭଲ ଲାଗ୍ବା। ଆପଣମାନେ ଯଦି କିଏ ନୂଆ ଆସୁଛନ୍ ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, ଆଗକେ ଭଲ ଭଲ ବ୍ଲଗ୍ ଆସ୍ବା। ଆଉ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକିନା ରହୁନ୍, ମୋତେ ସପୋର୍ଟ କରୁନ୍ ଆଗକେ ବଢ଼ବାର୍ ଲାଗି। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ଭଲ ଲାଗୁଛେ ବ୍ଲଗ୍ ବେଲେ କମେଣ୍ଟ କରିକିନା ନିଶ୍ଚୟ ଜଣାଉନ୍। ଆଉ ବ୍ଲଗ୍ ଦେଖବାର ପୂର୍ବରୁ ବ୍ଲଗ୍କେ ଲାଇକ୍ କରିକିନା ଯାଉନ୍। ତ ଏତ୍କି ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ଏଇଟା ସବୁବେଲେ ତ ମୁଇଁ କହିସି, ଆଜି ବି କହୁଛେଁ। ତ ଠିକ୍ ଅଛେ, ମୁଇଁ ଘରର କିଛି ବି କାମ ଧାମ ନାଇଁ କରବାର୍ ତେଲେ ଘରର କାମ ଧାମ କରସି, ଫ୍ରେଶ୍ ଫ୍ରାଶ୍ ହେସି, ଫେର୍ ରନ୍ଧା ବଢ଼ା କର୍ମା। ଆଉ ଇଆଡ଼େ ଚକୁଲି ବସେଇ ଦେଇଥିଲି ଆଉ ଭୁଲି ଯାଇଛେଁ। ଏଇଟା ଦେଖୁନ୍, ମୋର୍ ଲାଗି ଏଇଟା ବନଉଛେଁ। ତ ବନେଇକିନା ରଖିଦେଇଥିସି ଭାବୁଛେଁ, ଆଉ କେତେ ଥର ବନାମି, ଟାଇମ୍ ନି ହୁଏ। ତ ସେଥିର୍ଲାଗି ଏଇଟା ମୋର୍ ଲାଗି ବି ଚକୁଲି କରିକିନା ରଖିଦେଇଛେଁ। ପରେ ବାକି କାମ ଧାମ କର୍ମା, ଯାଏସିଁ ଟିକେ ଫ୍ରେଶ୍ ଫ୍ରାଶ୍ ହେଇଯିମି। ତ ଦେଖୁନ୍, ଏଇଟା ଫ୍ରେଶ୍ ହେଇସାରିଲା ପରେ ମୁଇଁ ଏଇଟା ଗ୍ଲାସ୍ କାଢ଼ୁଛେଁ ଗରମ ପାଣି ପିଇବା ଲାଗି। ମୁଇଁ ଟିକେ ସକାଳୁ ସକାଳୁ ଗରମ ପାଣି ପିଇସି, ପ୍ରାୟ ପିଇବାର୍ ଲାଗି ଚେଷ୍ଟା କରସି କହନ୍ତୁ। ସବୁଦିନ ତ ସମ୍ଭବ ନାଇଁ ହୁଏ, ତ ଫିର୍ ବି ପିଇବାର୍ ଲାଗି ସବୁଦିନ ଚେଷ୍ଟା କରସି। ତ ଏନ ମୁଇଁ ନେଇକି ଯାଉଛେଁ ଗରମ ପାଣି ପିଇବା ଲାଗି। ଆଉ ତାପରେ ଫିର୍ ବ୍ରସ୍ ଫ୍ରସ୍ କରିକିନା ଚା ପିଇମା। ତ ଏକଲା ଅଛେଁ ଆଉ ବାହାରେ ବସବାର୍ ଲାଗି ଭଲ୍ ଲାଗ୍ସି, ବାଲକୋନିରେ ବସିକିନା ଚା ଚୁଇ ପିଇବାର୍ ଲାଗି, ଯାହା ବି କରବାର୍ ଲାଗି ତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ପାଣି ପିଇଲା ପରେ ଏଇଟା ବ୍ରସ୍ ଫ୍ରସ୍ କରି ସାରିଲି। ଆଉ ତାପରେ ଏଇଟା ଚା ନେଇକିନା ପଲେଇ ଆଇଲି, ଚା ବିସ୍କୁଟ୍। ଚା ସାଙ୍ଗେ ବିସ୍କୁଟ୍ ମୋର୍ କମ୍ପଲସରି ଏ। ଆଉ ସେ ଭିଟାମେରିର ଯେନ୍ ବିସ୍କୁଟ୍ ଅଛି ନା, ବହୁତ ହି ଭଲ୍ ଲାଗ୍ସି ମୋତେ ସେଟା। ତ ସକାଳେ ଚା ପିଏ କି ସନ୍ଧ୍ୟାରେ ଚା ପିଏ, ମୋର୍ ବିସ୍କୁଟ୍ କମ୍ପଲସରି ଏ। ଲେକିନ୍ ବେଶୀ ନାଇଁ, ଗୋଟେ ଦୁଇଟା ବିସ୍କୁଟ୍ ହେଲେ ବି ଚଲ୍ସି, ଲେକିନ୍ ମୋତେ ସେ ବିସ୍କୁଟ୍ ହିଁ ଚା ସାଙ୍ଗେ ଦରକାର ପଡ଼୍ସି। ମାନେ ଏଇଟା ମୋର୍ ଅଭ୍ୟାସ ହେଇଯାଇଛି ପୁରା। ତ ଇନ ଦେଖୁନ୍, ଇନ ନା ହନୁମାନ ମନ୍ଦିର ସାମ୍ନାରେ ଆପଣଙ୍କୁ ଦିଶୁଥିବେ। ତ ସେନ ଠିକ୍ ଅଛି, ଗାନା ବାଜୁଥିସି ସବୁବେଲେ। ସୋ ଫ୍ରେଣ୍ଡସ୍, ଗାଧି ପାଧି ଇନ ପଲେଇ ଆସିଲି ଆଉ ରେଡ଼ି ବି ହେଇଯାଇଛେଁ। ତ ଯାଏସିଁ ଏବେ ଟିକେ ପୂଜା କର୍ମି। ଆଉ ଟିଫିନ୍ ତ ବନେଇ ନେଇଛେଁ, ଚକୁଳି ବନେଇଥିଲି ଯେନ୍ତାକି ଆପଣଙ୍କୁ ଦେଖେଇଛେଁ। ଆଉ ଆଜି ପୁରା ମୁଇଁ ଘରେ ଏକଲା ଅଛି। ତ ଟିଫିନ୍ ତ ବନେଇ ନେଇଛେଁ, ପୂଜା କରସି ଆଉ ଖାଏମି। ଆଉ ଆଗକେ ମୁଇଁ କାଣା କାଣା ରନ୍ଧା ବଢ଼ା କର୍ମି, କାଣା ତ କିଛି ନାଇଁ ଭାବବାର୍ ତାଲ୍, ସାର୍ସି ଆଉ ରନ୍ଧା ବଢ଼ା କର୍ମି ଟିଫିନ୍ ପାତି ଖାଇକିନା। ଆଉ 1 ବଜେ ଦିଅର ଆସିବେ ଲଞ୍ଚ କରବାର୍ ଲାଗି। ଆଉ ହଜବେଣ୍ଡ ତ ତାଙ୍କୁ 3 ପାଖାପାଖି ହେଇଯିବା ଆସୁ ଆସୁ। ତ 1 ବଜେ ତକ୍ ରନ୍ଧା ସରାବାର ଅଛେ। ତ କାଣା କର୍ମି କାଣା ନି କିଛି ନାଇଁ ଭାବବାର୍, ତ ପୂଜା କରିଦେସି। କାଲି ମୁଇଁ ସନ୍ଧ୍ୟା ନାଇଁ ଦେଇଥାଇ, ପୁରା ମେସି ହେଇକିନା ପଡ଼ିଛନ୍ ମହାପ୍ରଭୁଙ୍କର ଜାଗା। ଠିକ୍ ଅଛେ, ଚାଲୁନ୍ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ଆଗକେ କାଣା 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 ଅଛେ ସେୟାର। ସୋ ଫ୍ରେଣ୍ଡସ୍, ଏନ ଦେଖୁନ୍, ମୁଇଁ ଆଜି ବନେଇଛେ ଭେଣ୍ଡି ଖଟା। ଆଉ ଖରା ଦିନ ହେଲା ନା ବେଲେ ଏବେ ମୁଇଁ ବନଉଛେ ପଖାଲ। ଆଉ ବନେଇଛେ ଏଇଟା ଖଡ଼ା ଶାଗ ବନେଇଛେ, ଏଇଟା ମା ପଠେଇ ଦେଇଥିଲେ ମୋତେ ଗାଁରୁ। ଆଉ ଦେଖୁନ୍, ଆଉ ଏନ ମୋର୍ ହଜବେଣ୍ଡଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ହଉଛେ ବେସନ ଭଜା। ପ୍ରାୟ ମୁଇଁ ବେସନ ଭଜା ତାକର୍ ଲାଗି କରିଦଉଛେଁ। କାଲି ରାତିରେ ବି କରିଥିଲି, ଏବେ ବି କହିଲେ ବେସନ ଭଜା କରବାର୍ ଲାଗି। ଆଉ ତାଙ୍କୁ ଖଟା ସାଙ୍ଗେ ବେସନ ଭଜା ବି ବହୁତ ପସନ୍ଦ। ଆଉ ଇନ ଚନା ବତୁରେଇଛେଁ, ଚନା ମସଲା କର୍ମି ବୋଲିକିନା ରାତି। ଆଉ ଇନ ଦେଖୁନ୍ ଗୁରସ୍ ସର୍, ଏଇଟା ବି ସବୁ ବି ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ମୁଇଁ ରଖି ଦେଇଥିସି ତାକର୍ ଲାଗି। ଆଉ ଇନ ବିରି ଯାହା ଅଗଲି ଥିଲା ସେଟାକେ ବାଟିକିନା ଏଇଟା ରଖିଦେସି ଗୋଟେ ଜାଗାରେ ବୋଲି ଭାବୁଛେଁ। ଆଉ ଦିଅର ଆସିକିନା ଖାଇକିନା ପଲାଲେ ନା, ତାକର୍ ବହୁତ ଫେଭରାଇଟ୍ ହଉଛେ ବାସି। ଖରାଦିନେ ସେ ବାସି ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ପେଟ୍ ଥଣ୍ଡା ରହେବା ଭାଉଜ, ମୋର୍ ଲାଗି ବାସି କରିଦେବ କହେସନ୍। ତ ତାକର୍ ଲାଗି ମୁଇଁ ଯାହା ବି ଭାତ ଲାଗି ପଖାଳ ଗଲା ମୁଇଁ ବାସି କରିଦେସି। ତ ସେ
ସୋ ଫ୍ରେଣ୍ଡସ୍, ବାଜିଗଲାନ ଏବେ 2:15, ଆଉ ସବୁ କାମ ଧାମ ସରିଲା। ଟିକେ ବ୍ଲର୍ ଆସୁଛେ ବାଗିର୍ ଲାଗୁଛେ। ଏକ ମିନିଟ୍। କାମ ଧାମ ସବୁ ସରିଲା, ମାନେ ରନ୍ଧାବଢ଼ା ଆଉ ଯାହା ବି କପଡ଼ା କୁପଡ଼ି ସବୁ ଫୋଲ୍ଡ କଲି, ରଖିଲି, ସବୁ କାମ ସରେଇଦେଲି। ହେଲେ ହଜବେଣ୍ଡ ଏବେ ତକ୍ ନାଇଁ ଆସିବାର। ତାଙ୍କର 2 ବଜେ ଛୁଟି ହେସି। ଆଜି ତାଙ୍କର ସିଫ୍ଟ ଡ୍ୟୁଟି ନା, ତ 2 ବଜେ ଛୁଟି ହେସି। ଏବେ ଆଜି ତ ସେ ବାଇକ୍ରେ ନାଇଁ ଯାଇ, ବାଇକ୍ରେ ଗଲେ 10-15 ମିନିଟ୍ ଭିତରେ ପଲେଇ ଆସନ୍। ଲେକିନ୍ ତାଙ୍କର କମ୍ପାନୀର ବସ୍ ମାନେ ବି ଅଛେ, ତ ବସ୍ରେ ଯାଇଛନ୍ ଆଜି। ତ ଲେଟ୍ ହେବା ଆସୁ ଆସୁ ତାଙ୍କୁ 2:40, 2:45 ହେଇଯିବା। ଆଉ ମୋର୍ ଦିଅର ଆସିଥିଲେ, ଏବେ ଖାଇକିନା ଗଲେ। ଆଉ କେନ୍ତା କାଣା କାଣା ବନେଇଛେ କାଣା ତ ଆପଣଙ୍କୁ ଦେଖାଲି। ତ ଠିକ୍ ଅଛେ, ଚାଲୁନ୍। ଆଉ ଟିକେ ଏବେ ରେଷ୍ଟ ନେଇଛେ। ଏଟା 2-4 ଦିନ ହେଲା ମୋର୍, 2-4 ଦିନ କାଣା, ସଟରଡେ ଦିନ ମୋର୍ ଏୟାରଟେଲ୍ ପ୍ୟାକ୍ ଖତମ ହେଲା। ସେଦିନ ହଜବେଣ୍ଡ ମୋର୍ ଏୟାରଟେଲ୍କେ ଜିଓ କରିଥିଲେ, କାହିଁକି ଜିଓ 5G ଏବେ ଅନଲିମିଟେଡ଼ ଆସୁଛେ ନା, ତ ସେଥିର୍ଲାଗି। ଆଉ ମୋର୍ ଏୟାରଟେଲ୍ ନମ୍ବର ହିଁ ସବୁ କିଛି ଅଛେ, ତ ସେଥିର୍ଲାଗି ସେ ଏୟାରଟେଲ୍କେ ଜିଓ କଲେ। ନାଇଁ ତ ମୋର୍ନେ ଜିଓର ସିମ୍ ଏକ୍ସଟ୍ରା ଅଛେ, ଲେକିନ୍ ଫିର୍ ସେ ଏୟାରଟେଲ୍କେ ଜିଓ କରାଲେ। ତ ସେଥିର୍ଲାଗି ଏଇଟା 4-5 ଦିନ ହେଲା ମୋର୍ ସିମ୍ଟା ବନ୍ଦ ଥିଲା, ତ ମୁଇଁ କାହାର ସାଙ୍ଗେ ବେଶୀ ଭଲସେ କଥା ନାଇଁ ପାରୁଥାଇ। ଆଉ ହଜବେଣ୍ଡ ତ ଡ୍ୟୁଟି ଯାଉଥିଲେ ଯେତେବେଲେ ବି ରହୁଥିଲେ ପ୍ରାୟ। ଆଉ ମୋତେ ଟିକେ ମାନେ ତାଙ୍କର ବି ତ ପର୍ସନାଲ୍ ଅଛି ନା, କେତେବେଲେ କିଏ ଫୋନ୍ କର୍ବା, କେତେବେଲେ କାଣା ନାଇଁ। ତ ମୁଇଁ ହେନ୍ତା ଫୋନ୍ ଫାନ୍ ମାଗିକିନା ଟିକେ ୟୁଜ୍ ନାଇଁ କରେ ବେଶୀ। ତ ଯେତେବେଲେ ଯାହା ଦରକାର ପଡ଼ୁଥିଲା ହେନ୍ତା ଫୋନ୍ ଫାନ୍ କରୁଥିଲି। ତ ହେନ୍ତା କିଛି କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗୁଥାଏ। ତ ଆଜି ପୁରା ମନ ପୂର୍ଣ୍ଣି ମା ସାଙ୍ଗେ ଟିକେ କଥା ଲାଗଲି, ଭଲ୍ ଲାଗଲା। ରାନ୍ଧି ରାନ୍ଧି ଯାହାର ଯାହାର ସାଙ୍ଗେ କଥା ହେବାର ଥିଲା କଥାବାର୍ତ୍ତା ହେଲି, ଟିକେ ଭଲ୍ ଲାଗଲା। ସେଥିର୍ଲାଗି ମୁଇଁ ରନ୍ଧାବଢ଼ାର ବ୍ଲଗ୍ କିଛି ବି ଆଉ ନାଇଁ ବନାଏ। ଆଉ ସବୁ ସାରିଲା ପରେ ଟିକେ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଘରକେ ଯିବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା, ବହୁତ ହି ମିସ୍ କରୁଛେଁ ମୁଇଁ ଘରକେ ଟିକେ ଟିକେ। ଲେକିନ୍ ଏବେ ଆଉ ଘରକେ ତ ଯାଇ ନାଇଁ ହୁଏ। କାଣା କର୍ମା ଆଉ, ଏଇ ତ ଜୀବନ ଆଉ। ନିଜର କର୍ତ୍ତବ୍ୟରେ ସବକେ ବାନ୍ଧି ହେବାର୍ ପଡ଼୍ସି, ଗୋଟେ ଗୋଟେ ଟାଇମ୍ ଆଏସି। ଠିକ୍ ଅଛେ, ଦେଖୁଁ ଆଗ୍କେ କାଣା ପ୍ଲାନିଂ ହଉଛେ କାଣା ନାଇଁ। ଆପଣମାନେ ତ ଅଛନ୍ ମୋର୍ ସାଙ୍ଗେ, ଯୋଡ଼ିକିନା ରହୁନ୍। ଆଉ ଜାଣା ବି ହେବା ଆପଣଙ୍କ ସାଙ୍ଗେ ନିଶ୍ଚୟ ମୁଇଁ ସେୟାର କର୍ମି ଯେତ୍କି ପାର୍ମି। ଆଉ ଯଦି ବି କିଏ ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ଜ୍ୟାଦା ସେ ଜ୍ୟାଦା ସବୁ ସେୟାର କରୁନ୍, ମୋତେ ସପୋର୍ଟ କରୁନ୍ ଆଉ ଲାଇକ୍ କରୁନ୍ ବ୍ଲଗ୍କେ। ଆପଣ ତ ଭୁଲି ଯାଏସନ୍, ତ ବାରମ୍ବାର କହିସି ମୁଇଁ ଆପଣଙ୍କୁ, ବ୍ଲଗ୍ ଦେଖବାର୍ ପୂର୍ବରୁ ହିଁ ବ୍ଲଗ୍କେ ଷ୍ଟାର୍ଟିଂରୁ ଲାଇକ୍ କରିଦଉନ୍ ଆଉ କମେଣ୍ଟ କରିକିନା ବି ଜଣାଉନ୍। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ହି ଆପ୍ରିସିଏଟ୍ କରସି ଆଗକେ ମାନେ ବ୍ଲଗ୍ ବନାବାର୍ ଲାଗି। ତ ସବୁ ସାରିକିନା ମୁଇଁ ଏଇଟା ଶୋଇ ଦେଇଛେଁ, ଉଣ୍ଡିଛେଁ, ମାନେ କି ଭୋକ୍ ତ ଲାଗ୍ଲା ନା, ଲେକିନ୍ ଏକଲା ଏକଲା ଖାଇବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ହଜବେଣ୍ଡକେ ସବୁଦିନ ଜୁଗ୍ସି। ତ ଆସୁନ୍ ଖାଇଦିଅ କହୁଥିଲେ, ଲେକିନ୍ ମୁଇଁ ନାଇଁ କହିଲି। ତ ଆସୁନ୍। ଆଉ ଆଜି ମୁଇଁ ଏଇଟା ଶାଢ଼ୀଟା ୱେର୍ କରିଛେଁ। ପ୍ରାୟତଃ ଶାଢ଼ୀ ହିଁ ପିନ୍ଧସି ମୁଇଁ, ଏବେ ତକ୍ ପିନ୍ଧୁଛେଁ। ତ ଡ୍ରେସ୍ ବି ୱେର୍ କରସିଁ, ଲେକିନ୍ ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ବି ଲାଗ୍ସି। ଆଉ କିଛି ଏନ୍ତା ପୂଜା ପାଠ ଥିଲେ ନା ଶାଢ଼ୀ ହିଁ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଘରେ ବି ଏନ୍ତା ଡ୍ରେସ୍ରେ ପୂଜା କରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। କାହିଁ ଯିବାର୍ ନାଇଁ ଥିଲେ, ମାନେ ଯେନ୍ ଜାଗାରେ ଯେନ୍ତା ଦରକାର, ଯେନ୍ ଜାଗାରେ ଡ୍ରେସ୍ ଦରକାର ଡ୍ରେସ୍ ପିନ୍ଧବ, ଯେନ୍ ଜାଗାରେ ଶାଢ଼ୀ ଦରକାର ଶାଢ଼ୀ ପିନ୍ଧବ, ସେଇ ହିସାବରେ ମେଣ୍ଟେନ୍ କଲେ ହିଁ ଭଲ୍ ଲାଗ୍ସି। ଆଉ ତ ଆଜି ମୁଇଁ ଏଇଟା ଏଇ ଶାଢ଼ୀଟା ପିନ୍ଧି ଦେଇଛି। ଏଇ ଶାଢ଼ୀ ତ ଆପଣମାନେ ଦେଖିଛନ୍। ଏଇଟା ମୋର୍ ଯେନ୍ ଦିନ ମୁଇଁ ରାନ୍ଧିଥିଲି ସେଦିନ ମା ଦେଇଥିଲେ ଏଇଟା। ତାର ଏଇଟା ବ୍ଲାଉଜ୍ ପିସ୍ ବି ଥିଲା, ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି ବି। ଆଉ ଗରମ ବହୁତ ହଉଛି ବେଲେ ହେନ୍ତା ବି ରିଚୁଆଲ୍ସର ଶାଢ଼ୀ ମାନେ ନେଇ ରଖବାର୍ କଥା କହେସନ୍, ତ ପିନ୍ଧି ଦେବାର୍ କଥା। ତ ମୁଇଁ ଯେନ୍ଟା ମାନେ ରିଚୁଆଲ୍ସରଟା ମାନେ ସବୁ ପିନ୍ଧି ପକଉଛେଁ, ଲେକିନ୍ ଗୋଟେ ଅଧେ ତ ନାଇଁ ବି ପିନ୍ଧବା, ଯେନ୍ଟା ବ୍ଲାଉଜ୍ ମାନେ ସିଲେଇ ସାରିଲିନ ସେଟା ମାନେ ପିନ୍ଧୁଛେଁ। ତ ହେନ୍ତା ତ ଘରେ ଅଛେଁ ଆଜି, ମାନେ କାହିଁ ଯିବାର୍ ତ ଆଜି ଏନ୍ତା ପ୍ଲାନିଂ ବି ନାଇଁ ଆମର୍। ଦେଖୁନ୍, ହଜବେଣ୍ଡ ଆସନ୍, କାଣା ହଉଛେ। ସନ୍ଧ୍ୟାରେ ଯଦି କାହିଁକି ଯିମା ବୋଲେ ଯିମା, କହି ତ ନାଇଁ ପାରେ। ଏ ପାଖେ ଆଖେ, ବାକି ତ ଆଉ କାହିଁ ଯିବାର ଆଜିର ପ୍ଲାନିଂ ନାଇଁ ନା। ତ ଦେଖ, ଆପଣଙ୍କୁ ଏ ଶାଢ଼ୀଟା କେନ୍ତା ଲାଗ୍ସି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାବେ। ଆଉ କଟନ୍ ଶାଢ଼ୀଟା ପିନ୍ଧିଦେବାରଟା ହିଁ ବେଟର୍ ଏ ଭାବିକିନା ମୁଇଁ ଘରେ ରହିଲେ ପ୍ରାୟ ଶାଢ଼ୀ ପିନ୍ଧିଦେସି। ଆଉ ମୋ ଡ୍ରେସ୍ ମାନେ ମୁଇଁ କିଛି ବି ନାଇଁ ଆନିଥାଇ, ତାହେଲେ ଏବେ ଦାଦା ଆସିଲା ବେଲେ ସବୁ ଆନି ଦେଇଛେ ମୋ ଡ୍ରେସ୍ ମାନେ। ତ ଏବେରୁ ଡ୍ରେସ୍ ମାନେ ବି ୱେର୍ କର୍ମା। ତ ଠିକ୍ ଅଛି, ଚାଲୁନ୍, ବହୁତଟେ କଥା ଲାଗିଦେଲି ନା ଆପଣଙ୍କ ସାଙ୍ଗେ, ପରେ ଦେଖା ହମା।